10 ଜଣ ପିଲା 5 ବର୍ଷ ଭିତରେ ମାତ୍ର 2 ଲକ୍ଷ ଟଙ୍କା ପାଇଛନ୍ତି। ମାନେ ମାସକୁ ବୋଧେ ହିସାବ କରିଦେଲେ ଜଣକା 300, 400, 500 ଟଙ୍କା ଏଇଭଳିଆ ପଡୁଛି। ମାନେ ଏଭଳିଆ ଗୋଟେ ଆଲିଗେସନ ଆଣିକି ସିଏ ମନ୍ମୟ ଦେକୁ ଚାଲାକ ବୋଲି ପ୍ରମାଣିତ କରୁଛନ୍ତି କି ନାହିଁ ସେ କଥା ଜଣା ନାହିଁ, କିନ୍ତୁ ନିଜକୁ ବୋକା ବନେଇ ଦେଉଛନ୍ତି ଲୋକମାନଙ୍କ ଆଗରେ। ତେଣୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ମାନେ ଲୋକ ସାଙ୍ଗେ ସାଙ୍ଗେ ମୋବାଇଲ ଖୋଲିଲେ, ମୋବାଇଲରେ ୟୁଟ୍ୟୁବ ଖୋଲିଲେ, ଆଉ ୟୁଟ୍ୟୁବରେ ଏଇ ଓଡ଼ିଆ ଯେଉଁମାନେ ୟୁଟ୍ୟୁବର ରହିଲେ, ଭଲ ଭଲ କ୍ରିଏଟର ଯେଉଁମାନେ କମେଡ଼ି କରୁଛନ୍ତି, ଯେହେତୁ ସେମାନେ ବର୍ତ୍ତମାନ ଏତିକି ପପୁଲାର ହେଇଗଲେଣି, ତେଣୁ ତାଙ୍କ ନାଁରେ ତ କିଛି ନା କିଛି ବିବାଦ ଆସିବ। ଆଉ କ'ଣ, ଥାନାରେ ଅଛନ୍ତି ମନ୍ମୟ ଦେ ଏଇ କଥା କହିକି ସବୁ ନ୍ୟୁଜ୍ ଚ୍ୟାନେଲ ବାଲା ଆଗ ଖାଲି ଭ୍ୟୁ ଯାକ କମେଇ ଦେଉଛନ୍ତି। ମାନେ ସିଏ ଥାନାରେ କ'ଣ ପାଇଁ ଅଛନ୍ତି, କାହିଁକି ଅଛନ୍ତି, ସେ କଥା କେହି କହୁନାହାନ୍ତି। କିନ୍ତୁ ଥାନା ମାନେ ସମସ୍ତେ ଭାବୁଛନ୍ତି କ'ଣ ନା ହାଜତ। ଆରେ ଭାଇ, ସିଏ ଥାନାକୁ ଏଥିପାଇଁ ଯାଇଥିଲେ ଯେ ତାଙ୍କ ନାଁରେ ତାଙ୍କର ଯେଉଁ ସହକର୍ମୀମାନେ ଥିଲେ, ଯେଉଁମାନେ ତାଙ୍କ ସାଙ୍ଗରେ ମିଶିକି ଭିଡ଼ିଓ କରିଥିଲେ, ତାଙ୍କ ସହିତ ତାଙ୍କର କିଛି ଝଗଡ଼ାଝାଟି ହେଇଛି, ବାଡ଼ିଆପିଟା ହେଇଛି, ସେଥିପାଇଁ ସେ ଥାନାକୁ ଯାଇଥିଲେ। କିନ୍ତୁ ଥାନାକୁ ଯାଇଥିଲେ ତା ମାନେ ନୁହଁ ଯେ ସେ ଯାଇକି ହାଜତରେ ରାତି କଟେଇଥିଲେ। ଭାଇ, ପ୍ରଥମ କଥା, ଯେଉଁମାନେ ଭାବୁଛନ୍ତି ଯେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, କୋଟି କୋଟି ଟଙ୍କା ମିଳୁଛି, ଭାଇ, ୟୁଟ୍ୟୁବର ପଇସା ହେଉଛି ସମୁଦ୍ରକୁ ଶଙ୍ଖେ। ମାନେ ତମ ପାଖକୁ କେତେବେଳେ ଆସିବ, କେତେବେଳେ ସରିଯିବ, ତମେ ନିଜେ ବି ଜାଣିପାରିବନି। ଆଉ ଏ ପଇସାକୁ ନେଇକି ବାଡ଼ିଆ ବାଡ଼ି ହବା, ମୁଁ ଭାବୁଛି ବୋଧେ ଏଇଟା ମାନେ ଇତିହାସରେ ଗୋଟେ ପ୍ରଥମ ଥର ପାଇଁ ହେଉଛି ବୋଲି। ହଁ, 60 ଲକ୍ଷ ଟଙ୍କାର ଗୋଟେ କେସ୍ ବର୍ତ୍ତମାନ ଯୋଉଟା ଶୁଣିବାକୁ ମିଳୁଛି। ମାନେ ଯଦି ମନ୍ମୟ ଦେଙ୍କର ଚ୍ୟାନେଲଟାକୁ ଟିକେ ଦେଖିବେ, ମୁଁ ଭାବୁଛି ବୋଧେ ତାଙ୍କର 60ଟା ଭଳିଆ ଭିଡ଼ିଓ ବି ତାଙ୍କ ଚ୍ୟାନେଲରେ ପଡ଼ିନଥିବ। ଆଉ ଚ୍ୟାନେଲକୁ ହେଇଗଲାଣି 5 ବର୍ଷ। ମାନେ ଯଦି ଗୋଟେ ହିସାବ କରିବା, ମାନେ 5 ବର୍ଷରେ 60ଟା ଭିଡ଼ିଓ, ମାନେ ବର୍ଷକୁ 12ଟା ଭିଡ଼ିଓ, ମାନେ ମାସକୁ ହେଲା ଗୋଟିଏ ଭିଡ଼ିଓ। ଆଉ ପ୍ରତି ଭିଡ଼ିଓର ପ୍ରାଇସ୍ ପଡୁଛି 60 ଲକ୍ଷ ହିସାବରେ 1 ଲକ୍ଷ ଟଙ୍କା। ମାନେ ଗୋଟାଏ ଭିଡ଼ିଓରୁ କ'ଣ 1 ଲକ୍ଷ ଟଙ୍କା ଇନକମ୍ ହେଇଯାଉଛି? ମାନେ ଯଦି ଗୋଟିଏ ଭିଡ଼ିଓ ୟୁଟ୍ୟୁବରେ 1 ମିଲିୟନ ଯାଉଛି, ତାହେଲେ ଯେହେତୁ ତାଙ୍କର ଭିଡ଼ିଓ ଗୁଡ଼ାକ ପାଖାପାଖି 20 ମିନିଟ୍, 25 ମିନିଟ୍ର ଭିଡ଼ିଓ ହେଉଛି, ସେଥିରେ 40ରୁ 50,000 ଟଙ୍କା ମ୍ୟାକ୍ସିମମ୍ ଆସୁଥିବ। ଆଉ ବାକି ପଇସା ଯଦି ସ୍ପନ୍ସରସିପ୍ରୁ ଆସୁଥାଇପାରେ। କିନ୍ତୁ ସେ ପଇସାକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ହେବା, ଏଇଟା ମୋତେ ଲାଗୁନି ଠିକ୍ ହେଇଥିବ। ଆଉ ସେକେଣ୍ଡ କଥା, ସିଏ ତାଙ୍କର ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ସେମାନେ କହୁଛନ୍ତି କ'ଣ ନା ମନ୍ମୟ ଦେ କୁଆଡ଼େ 2 ଲକ୍ଷ ଟଙ୍କା ତାଙ୍କୁ ଦେଇଛି, ଆଉ 58 ଲକ୍ଷ ଟଙ୍କା ସେ ନିଜେ ଖାଇଦେଇଛି। ମାନେ 5 ବର୍ଷ ଭିତରେ ସେଇ ଯେଉଁ ତାଙ୍କର 11 ଜଣ ଟୋଟାଲ ଟିମ୍ ଥିଲେ, 10 ଜଣ ପିଲା 5 ବର୍ଷ ଭିତରେ ମାତ୍ର 2 ଲକ୍ଷ ଟଙ୍କା ପାଇଛନ୍ତି। ମାନେ ମାସକୁ ବୋଧେ ହିସାବ କରିଦେଲେ ଜଣକା 300, 400, 500 ଟଙ୍କା ଏଇଭଳିଆ ପଡୁଛି। ମାନେ ଏଭଳିଆ ଗୋଟେ ଆଲିଗେସନ ଆଣିକି ସିଏ ମନ୍ମୟ ଦେକୁ ଚାଲାକ ବୋଲି ପ୍ରମାଣିତ କରୁଛନ୍ତି କି ନାହିଁ ସେ କଥା ଜଣା ନାହିଁ, କିନ୍ତୁ ନିଜକୁ ବୋକା ବନେଇ ଦେଉଛନ୍ତି ଲୋକମାନଙ୍କ ଆଗରେ। ହଁ, ଲୋକ ଯେତେବେଳେ ଫିଲ୍ମ ଦେଖୁଥିଲେ, ସେତେବେଳେ ଷ୍ଟାର ମାନଙ୍କୁ ନେଇକି ବିବାଦ ହଉଥିଲା। ଏବେ ତ ଓଡ଼ିଶାରେ ଭାଇ, ସତ କଥା କହିବାକୁ ଗଲେ ଫିଲ୍ମର ଅବସ୍ଥା ଯାହା, ସେଇଟା ସମସ୍ତେ ଜାଣିଛନ୍ତି। ତେଣୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ମାନେ ଲୋକ ସାଙ୍ଗେ ସାଙ୍ଗେ ମୋବାଇଲ ଖୋଲିଲେ, ମୋବାଇଲରେ ୟୁଟ୍ୟୁବ ଖୋଲିଲେ, ଆଉ ୟୁଟ୍ୟୁବରେ ଏଇ ଓଡ଼ିଆ ଯେଉଁମାନେ ୟୁଟ୍ୟୁବର ରହିଲେ, ଭଲ ଭଲ କ୍ରିଏଟର ଯେଉଁମାନେ କମେଡ଼ି କରୁଛନ୍ତି, ଯେହେତୁ ସେମାନେ ବର୍ତ୍ତମାନ ଏତିକି ପପୁଲାର ହେଇଗଲେଣି, ତେଣୁ ତାଙ୍କ ନାଁରେ ତ କିଛି ନା କିଛି ବିବାଦ ଆସିବ। ଆଉ କ'ଣ, ହଁ, ନିଶ୍ଚିତ ଭାବରେ ଲୋକ ଦେଖୁଛନ୍ତି, ଲୋକ ପସନ୍ଦ ବି କରୁଛନ୍ତି, ସେଇଥିପାଇଁ ତ ସେମାନେ ଆଜି ଏତେ ଲୋକପ୍ରିୟ ହେଇପାରିଛନ୍ତି ନା। ହଁ, ଗୋଟିଏ ଲୋକ ଯେତେବେଳେ ଟିକେ ସଫଳତା ପାଇବ, ତାକୁ ସପୋର୍ଟ କରିବା ପାଇଁ ଦିଟା ଲୋକ ମିଳିବେ କି ନ ମିଳିବେ ସେଇଟା ଡାଉଟ୍, କିନ୍ତୁ ଚାରିଟା ଲୋକ ସାଙ୍ଗେ ସାଙ୍ଗେ ଗୋଡ଼ ଟାଣିବା ପାଇଁ ପଳେଇ ଆସିବେ। ବର୍ତ୍ତମାନ ମୋତେ ଗୋଟେ କଥା କୁହନ୍ତୁ, ଯୋଉ ମନ୍ମୟ ଦେ ଯୋଉ ଚ୍ୟାନେଲଟା ଚାଲିଛି, ସେ ଚ୍ୟାନେଲର ମାଲିକ କିଏ? ମନ୍ମୟ ଦେ। ସେ ଚ୍ୟାନେଲଟା ଚଲଉଛି କିଏ? ମନ୍ମୟ ଦେ। ସେ ଫେସ୍ ଅଫ୍ the channel, ମାନେ ଚ୍ୟାନେଲର ମୁହଁ ଯାହାକୁ କୁହନ୍ତି, ସେ ବ୍ରାଣ୍ଡ ଭ୍ୟାଲୁ ଯାହାର ଗୋଟେ ଥାଏ ବା ଗୋଟେ ଫେସ୍ ଭ୍ୟାଲୁ ଥାଏ, ସିଏ କିଏ? ମନ୍ମୟ ଦେ। ତାହେଲେ ମନ୍ମୟ ଦେ ନାଁରେ ଯଦି ଗୋଟେ ଚ୍ୟାନେଲ ଚାଲିଛି, ତାହେଲେ ଲୋକ କାହାର ଗୋଡ଼ ଟାଣିବେ? ଅବଭିୟସଲି ମନ୍ମୟ ଦେର ଟାଣିବେ। ତେଣୁ ତାଙ୍କ ନାଁରେ ଆଲିଗେସନ ଆସିବ, ଏଇଟା ହେଉଛି ଗୋଟେ ନର୍ମାଲ କଥା। ନା, ଫସା ଯାଉଛି ମାନେ କ'ଣ? ମାନେ ଏଇଟା ଗୋଟେ ଆଲିଗେସନ ଆସିଛି, ମେ ବି ମୋତେ ଲାଗୁଛି ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇଥାଇପାରେ। ମୋ ହିସାବରେ ଯଦି ସେମାନେ ନିଜ ଭିତରେ ବସିକି ଟିକେ କଥାବାର୍ତ୍ତା ହେଇଯାଆନ୍ତେ, ତାହେଲେ ସବୁ ଜିନିଷ କ୍ଲାରିଫାଏ ହେଇଯାଆନ୍ତା। କିନ୍ତୁ ବର୍ତ୍ତମାନ ଯେତିକି ମିଡ଼ିଆରେ ନ୍ୟୁଜ୍ ଚାଲିଛି, ସେଥିରେ ହେଡ଼ଲାଇନକୁ ଯଦି କନସିଡର କରିବେ, ଏଇଭଳିଆ ସବୁ ଲେଖା ହେଇଛି: ଥାନାରେ ରାତି କାଟିଲେ ମନ୍ମୟ ଦେ, ମନ୍ମୟ ଦେଙ୍କ ନାଁରେ କେସ୍, ମନ୍ମୟ ଦେ ଏଇଟା କଲେ, ମନ୍ମୟ ଦେ ସେଇଟା କଲେ। ଭାଇ, 11 ଜଣ ସେ ଟିମ୍ରେ ଥିଲେ, କାହିଁ ହେଡ଼ଲାଇନରେ ଆସିଲା ବେଳକୁ ଖାଲି ମନ୍ମୟ ଦେ ଆସୁଛି, ବାକି ତ ଆଉ କିଛି ଆସୁନାହିଁ କାହିଁକି? ନା ମନ୍ମୟ ଦେବା ହେଉଛି ଫେସ୍, ମାନେ ତାଙ୍କ ନାଁରେ ନ୍ୟୁଜ୍ ଚଲେଇଲେ ସେ ନ୍ୟୁଜ୍ ଗୁଡ଼ା ଚାଲିବ। ସେଇଭଳିଆ ତାଙ୍କ ନାଁରେ ଭିଡ଼ିଓ ଯେତେବେଳେ ଚାଲୁଥିଲା, ସେତେବେଳେ ସେ ଭିଡ଼ିଓଟା ତାଙ୍କ ନାଁରେ ଚାଲୁଥିଲା। ମାନେ ମୁଁ କହୁନି ଯେ 11 ଜଣଙ୍କର କଣ୍ଟ୍ରିବ୍ୟୁସନ୍ ନଥିଲା, 11 ଜଣଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, କିନ୍ତୁ ଗୋଟେ ମେନ୍ ଲୋକ ଥାଏ। ଯେମିତି ଗୋଟେ ଫିଲ୍ମ ତିଆରି ହେଲା ବେଳକୁ ଗୋଟେ ହିରୋ ଥାଏ, ଗୋଟେ ହିରୋଇନ୍ ଥାଏ, କିନ୍ତୁ ତା ମାନେ ନୁହଁ ଯେ ସାଇଡ୍ କ୍ୟାରେକ୍ଟର ନଥାନ୍ତି, ସମସ୍ତେ ଥାଆନ୍ତି। କିନ୍ତୁ ମେନ୍ ପ୍ରାୟୋରିଟି କାହାକୁ ଦିଆଯାଏ? ଯିଏ ମେନ୍ କ୍ୟାରେକ୍ଟର କରୁଥିବ। ତ ଠିକ୍ ସେଇଭଳିଆ ମନ୍ମୟ ଦେ ହେଉଛନ୍ତି ତାଙ୍କର ଫେସ୍ ଅଫ୍ the channel ବା ଗୋଟେ ସେଣ୍ଟର ଅଫ୍ the channel. ତେଣୁ ସେଥିପାଇଁ ତାଙ୍କ ନାଁରେ ଏବେ ଆଲିଗେସନଟା ଆସିଛି। ୟୁଟ୍ୟୁବର ପଇସା ଇମ୍ପୋର୍ଟାଣ୍ଟ ନୁହଁ ଭାଇ, ପଇସାଟା ହେଉଛି ଇମ୍ପୋର୍ଟାଣ୍ଟ। ମାନେ ପଇସା ଭଗବାନଙ୍କଠୁ ବଡ଼ ନୁହଁ, କିନ୍ତୁ ଭଗବାନଙ୍କଠୁ କିଛି କମ୍ ବି ନୁହଁ। ଆରେ, ଏଇ ପଇସା ପାଇଁ ବା ସ୍ୱାମୀ ସ୍ତ୍ରୀକି ବାଡ଼େଇ ସାରିଲାଣି, ପୁଅ ବାପାକୁ ବାଡ଼େଇ ସାରିଲାଣି। ଭାଇ, ପଇସା କ'ଣ ନ କରିପାରିବ କହିଲେ? ଲୋକ ଯେଉଁମାନେ କହନ୍ତି ନା ଭାଇ, ପଇସାକୁ ନେଇକି ସୁଖ କିଣି ହେବ ନାହିଁ, ଶାନ୍ତି କିଣି ହେବ ନାହିଁ, ଭାଇ, ସବୁ ଫାଲତୁ ଜିନିଷ। ମାନେ ଯଦି ରିଏଲିଷ୍ଟିକ୍ କଥାବାର୍ତ୍ତା କରିବ, ତାହେଲେ ବର୍ତ୍ତମାନ ଯୁଗରେ ଯଦି ତମ ପାଖରେ ପଇସା ନାହିଁ, ତାହେଲେ ତମ ପାଖରେ ତମକୁ କୁକୁର ବି ମୁତିବ ନାହିଁ ତମ ଉପରେ। ନାଇଁ, ମୋର ତାଙ୍କ ସହିତ ପର୍ସନାଲି କୌଣସି ପ୍ରକାର କଣ୍ଟାକ୍ଟ ନାହିଁ, କେବଳ ଯାହା ନ୍ୟୁଜ୍ରୁ ଦେଖିବା କଥା।
ଆଉ ଏଇଟା ତ ସିଏ ତ କହୁଛନ୍ତି ନା, ଯେକୌଣସି ଯେଉଁ ହେଡ଼ଲାଇନ୍ ଦେଖିବ ନ୍ୟୁଜ୍ର, ସବୁଥିରେ ଏଇଆ ଚାଲିଛି, 60 ଲକ୍ଷ ଗଲା କୁଆଡ଼େ, 60 ଲକ୍ଷ ନେଇ କ'ଣ ମନ୍ମୟ ଦେ ଫେରାର, ସବୁଠି ତ 60 ଲକ୍ଷ, 60 ଲକ୍ଷ। ତେଣୁ ଅବଭିୟସଲି ଏଇଟା ପଇସା ପାଇଁ ହେଇଛି। ଆଉ କ'ଣ? 60 ଲକ୍ଷ ଟଙ୍କା ଯଦି ମନ୍ମୟ ଦେ ନେଇଥିବେ, ସପୋଜ ନେଇଥିବେ ଯଦି, ଭାଇ, ତମେ ଯେଉଁ 11 ଜଣ ତାଙ୍କ ସାଙ୍ଗରେ ଥିଲ, ସିଏ କ'ଣ 4 ବର୍ଷ ହେଲାଣି ପଇସା ତମକୁ ଦଉନଥିଲେ, ତମେ ଏମିତି ଚୁପଚାପ ହେଇ ବସିଥିଲ? ଯଦି ତମେ 4 ବର୍ଷ ହେଲାଣି ପଇସା ପାଉନଥିଲ, ତମେ ଏତେ ଦିନ ଯାଏ କୁଆଡ଼େ ଥିଲ? ତମେ ସେତେବେଳେ ତ କାହିଁ ଟିକେ ଭଏସ୍ ରେଜ୍ କଲ ନାହିଁ? ଆଜି କାହିଁକି ଆସିଲ ଭଏସ୍ରେ ଉଠେଇବା ପାଇଁ? ଆଉ ସେକେଣ୍ଡ କଥା, ମୁଁ ଗୋଟେ କଥା ତମମାନଙ୍କୁ ପଚାରିବାକୁ ଚାହୁଁଛି, ସମସ୍ତଙ୍କୁ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ମନ୍ମୟ ଦେ ସେ ଚ୍ୟାନେଲଟା ତିଆରି କରିଥିଲା, ସେତେବେଳେ ସେ ତମ 11 ଜଣଙ୍କୁ ନେଇକି ତିଆରି କରିଥିଲା ନା ତମମାନଙ୍କଠାରୁ ପଇସା କଲେକ୍ସନ କରିକି ତିଆରି କରିଥିଲା? ସେତେବେଳେ ତ ସେ ଲୋକଟା ଏକୁଟିଆ ଚ୍ୟାନେଲ ତିଆରି କରିଥିବ। ତ ସେତେବେଳେ ତାର ଯେଉଁ ଷ୍ଟ୍ରଗଲ୍ ଥିଲା, ସେଇଟାକୁ କେହି ଜଣ ଦେଖିଛ? ସେତେବେଳେ ତା ଚ୍ୟାନେଲରେ ଯେଉଁ ଭିଡ଼ିଓ ପଡ଼ିଥିଲା, କୋଉଥିରେ 5000, କୋଉଥିରେ 10,000, କୋଉଥିରେ 50,000 ଭ୍ୟୁ, ତାକୁ ତ କେହି କେବେ କନସିଡର କରୁନ। କିନ୍ତୁ ଏବେ ଯେତେବେଳେ ମିଲିୟନ ମିଲିୟନ ଭ୍ୟୁ ପଳେଇ ଆସିଲା, ସମସ୍ତେ ଚାଲି ଆସିଲେ ପଇସା ନେବା ପାଇଁ। ଭାଇ ଦେଖ, 11 ଜଣ ଯାକ କଣ୍ଟ୍ରିବ୍ୟୁସନ୍ କରୁଛ, ସେଇଟା ଠିକ୍ ଅଛି, କିନ୍ତୁ ତା ମାନେ ନୁହଁ ଯେ ଯେଉଁ ଲୋକଟା ଭିଡ଼ିଓ ଏଡ଼ିଟିଂ କରୁଛି, ଭିଡ଼ିଓ ପବ୍ଲିଶ କରୁଛି, ଭିଡ଼ିଓ ସୁଟ୍ କରୁଛି, ବା ତାର ରହିଲା ଯେଉଁ ଡିଓପି ରହିଲା ବା ଡିରେକ୍ସନ୍ ରହିଲା, ସେମାନେ ଯେତିକି ପଇସା ପାଇବେ, ସାଇଡ୍ କ୍ୟାରେକ୍ଟର ବି ସେତିକି ପଇସା ପାଇବେ। ଆଉ ଯଦି ତମେ କହିବ ସିଏ ଯେତିକି ପାଉଛି ମୁଁ ବି ସେତିକି ପାଇବି, ତାହେଲେ ଏଇଟା ହେଉଛି ଭାଇ ତମର ବୋକାମି। ପଇସା ବା ହେଉଛି ବହୁତ ବଡ଼ ଜିନିଷଟା। ମାନେ ପଇସା କ'ଣ ନ କରିପାରିବ ତାର କିଛି ମାନେ ନାହିଁ। ମାନେ ଏଠି ଲୋକ 300 କୋଟି ଖାଇକି ବସି ପଡ଼ୁଛନ୍ତି, ତାଙ୍କ ନାଁରେ କେସ୍ ହେଉନାହିଁ। କିନ୍ତୁ ଏଠି ଲୋକ ଗୋଟେ କୁଆଡ଼େ 60 ଲକ୍ଷ ଖାଇଗଲା, ଏକରେ ତ ଖାଇନଥିବ ମୁଁ ଯାହା ଭାବୁଛି, 60 ଲକ୍ଷ କୁଆଡ଼େ ଖାଇଗଲା, ସେଥିପାଇଁ ଗୋଟେ କେସ୍ ହେଉଛି। ଛାଡ଼, ଯାହାର ଯାହା ମେଣ୍ଟାଲିଟି କରାଯିବ, ଆଉ କ'ଣ।